ଏ ସୌଭାଗ୍ୟ ଅବଶ୍ୟ ଦଶପଲ୍ଲା ମାଟି ମୋତେ ଦେଇଛି। ଗୋବିନ୍ଦ ମିଶ୍ରଙ୍କୁ ମୁଁ ଦେଖିନାହିଁ, ଯଦିଓ ଗୋବିନ୍ଦ ମିଶ୍ର କାମ କରୁଥିବା ତାଙ୍କର ବହୁ ସହକର୍ମୀଙ୍କ ସହିତ ଜୀବନରେ କାମ କରିବାର ସୁଯୋଗ ପାଇଛି। ମୁଁ ମହାତ୍ମା ଗାନ୍ଧୀଙ୍କୁ ଦେଖିନାହିଁ, କିନ୍ତୁ ଇତିହାସ ବହିରେ ଯାହାକୁ ଆପଣମାନେ ପଢ଼ୁଛନ୍ତି ମହାତ୍ମା ଗାନ୍ଧୀଙ୍କ ସହିତ, ଯଥା ଏ ନାଁ ନେଉଥିଲେ ଆଚାର୍ଯ୍ୟ ବିନୋବା ଭାବେ, ତାଙ୍କ ସହିତ ବସିଛି, ଖାଇଛି, ଏକାଠି ଖେଳିଛି, ସିଏ ଖେଳାନ୍ତି ଏବଂ ତାଙ୍କ ପାଠ ମଧ୍ୟ ପଢ଼ାନ୍ତି। ମୁଁ ଆପଣଙ୍କ ଭଳି ପାଠ ପଢ଼ିଲା ବେଳେ ଇଏ ପାଠ ଛାଡ଼ି ଗାନ୍ଧୀଙ୍କ ରାସ୍ତାରେ ଯାଇ ଏକ ଭିନ୍ନ ପାଠ ପଢ଼ିଲି। ସେଇଟା ଆଜିର ବିଷୟ ନୁହଁ, ପରେ କେବେ ସମୟ ପାଇଲେ ହୁଏତ। ତ ଗାନ୍ଧୀଙ୍କର ଯେତେ ସହଯୋଗୀ ଥିଲେ ଓଡ଼ିଶାରେ, ଯେମିତି ରମାଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ ଏବଂ ଆହୁରି ଅନେକ, ଯେଉଁମାନଙ୍କ ସହିତ ଏକାଠି ରହିଛି, ଗୋଟିଏ ଜାଗାରେ ବସି ଖାଇଛି, କାରଣ ଆମେ ସବୁ ଆଶ୍ରମ ଜୀବନ ଯାପନ କରୁ, ଯାହା ଗୋବିନ୍ଦ ମିଶ୍ର କରୁଥିଲେ। ଏବଂ ସିଏ ଯେଉଁଠି ରହୁଥିଲେ ସାବରମତୀ ଆଶ୍ରମ, ସେ ଆଶ୍ରମ ମୋର ଆଜି ବି ଘର। ଦ୍ୱିତୀୟ ଘର ହେଉଛି ସେବାଗ୍ରାମ। ଏଠି ଆଉ ଜଣେ କେବଳ ବନ୍ଧୁ ବୋଧେ ଶରତ ଭାଇ ଯିଏ ଅଛନ୍ତି, ମୋ ସହିତ କେବେ କେବେ ସେବାଗ୍ରାମ ବା ସାବରମତୀ ଯାଆନ୍ତି। ମୁଁ ଏବେ ମଧ୍ୟ ଯଦି ମାନସିକ କିଛି ଦୁଶ୍ଚିନ୍ତାରେ ପଡ଼େ ତାହେଲେ ସେଠିକି ପଳାଏ ବା ବିନୋବାଙ୍କ ଆଶ୍ରମକୁ ପଳାଏ। ସେଇଥିପାଇଁ ଗୋବିନ୍ଦ ମିଶ୍ରଙ୍କ ବିଷୟରେ ଅନେକ କଥା ଜାଣିବାକୁ ଇଚ୍ଛା କରିଛି। ତାଙ୍କର କାର୍ଯ୍ୟକ୍ରମ ବହୁତ ଲୋକଙ୍କ ଠାରୁ ନିରାଶ ହେଇଛି, କାରଣ ଦଶପଲ୍ଲାର ଯେହେତୁ ମୁଁ କେବଳ ଅନୁରୋଧ ରଖିବି, ଜଣେ ଯିଏ ଗୋବିନ୍ଦ ମିଶ୍ରଙ୍କ ସହିତ ଅନେକ ଓତପ୍ରୋତ ଭାବରେ ଜଡ଼ିତ, ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ। ତାଙ୍କ ସମୟରେ ଗୋବିନ୍ଦ ମିଶ୍ର ରାଜ୍ୟସଭାକୁ ଏମପି ହେଇ ଯାଇଥିଲେ। ତାଙ୍କରି ଝିଅ କୃଷ୍ଣା ଚୌଧୁରୀ ଆଜି ଜୀବିତ ଅଛନ୍ତି। ତାଙ୍କୁ ପ୍ରାୟ 86, 87 ବା 88 ବର୍ଷ ବୟସ ହେଲାଣି, ଯିଏ ଗାନ୍ଧୀକି ସ୍ପର୍ଶ କରିଛନ୍ତି। ଓଡ଼ିଶାରେ ମାତ୍ର ଜଣେ ବୋଧେ ବଞ୍ଚିଛନ୍ତି, ଆଉ ଅନ୍ୟମାନେ ଚାଲିଗଲେଣି। ମୁଁ ତ ବହୁତ ନାଁ କହିପାରିବି, ବିଶ୍ୱନାଥ ଆଜ୍ଞା କି ନବରଙ୍ଗପୁରର ବାଜି ଭାଇ, ମହମ୍ମଦ ବାଜି, ଏମିତି ଅନେକ ଯିଏ ଗାନ୍ଧୀଙ୍କ ସହିତ ଓଡ଼ିଶାରେ ଖୁବ୍ ନିକଟ ଥିଲେ ବା ଗୋବିନ୍ଦ ମିଶ୍ରଙ୍କ ସହିତ। ଏବେ ଜଣେ ମାତ୍ର ବଞ୍ଚିଛନ୍ତି ଯିଏ ତାଙ୍କ ସହିତ ଲମ୍ବା ସମୟ ଧରି କାମ କରିଛନ୍ତି, ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି। ତାଙ୍କୁ ଥରେ କହିଥିଲି, ଥରେ ମଧ୍ୟ ପ୍ରଭାତ ତାଙ୍କୁ କହିଥିଲି, ତାଙ୍କୁ ଥରେ ଗେଷ୍ଟ କରି ଡାକନ୍ତୁ, ସିଏ ବି ଗୋଟେ ମୁଖ୍ୟମନ୍ତ୍ରୀର ଝିଅ, ଆଉ ଦଶପଲ୍ଲାବାସୀ ଜାଣନ୍ତୁ। ଏବଂ ଦଶପଲ୍ଲାରେ ତାଙ୍କୁ ହାଟ ଛକରୁ ମହାବୀର ମଣ୍ଡପ ପର୍ଯ୍ୟନ୍ତ ପାଦରେ ଚଲେଇ ଚଲେଇ ନେବେ। ଚଲେଇ ଚଲେଇ ନେବାର ଏଇ ଉଦ୍ଦେଶ୍ୟ ମୋର ଇଏ ନୁହଁ ତାଙ୍କ ପ୍ରସେସନ ପାଇଁ। ଆଜି ମଧ୍ୟ ସେ ଦୁଇଟା ଶାଢ଼ୀରୁ ତୃତୀୟ ଶାଢ଼ୀ ନାହିଁ ତାଙ୍କ ପାଖରେ। ସେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଝିଅ, ଆହୁରି ଅନେକ ମୁଖ୍ୟମନ୍ତ୍ରୀଙ୍କ ପିଲାମାନେ ଆସୁଛନ୍ତି, ଆମେ ଦେଖିକି ଆସୁଛୁ, କିନ୍ତୁ ସିଏ ଏବେ ମଧ୍ୟ ସେଇ ପଣରେ ଅଛନ୍ତି, ସେଇ ଜୀବନରେ ଅଛନ୍ତି। କାରଣ ମୋ ପାଖକୁ ଗଲେ ଗୋଟେ ଝୋଲିଟା ଧରି ଗୋଟିଏ ଶାଢ଼ୀ, ଗୋଟେ ପିନ୍ଧିଥିବେ, ଗୋଟେ ଶାଢ଼ୀ, ସେଇ ଜୀବନରେ ଅଛନ୍ତି। ଏବେ ଅନୁଗୁଳରେ ରହୁଛନ୍ତି। ମଝିରେ ଆଉ କିଛି ଜଣ ଦଶପଲ୍ଲାରୁ କହିକି ଯାଇଥିଲେ ଫୁଲ ଇଏରେ ବାଣ୍ଟିଲେ। ତେଣୁ ତାଙ୍କୁ ଡାକିଲେ ହୁଏତ ସିଏ ଆମଠାରୁ ବହୁ କଥା କହିବେ। ତାଙ୍କୁ ପଚାରୁଥିଲି ଯେ ସେ ପିଲାମାନଙ୍କୁ ଭଲ ପାଆନ୍ତି ଏବଂ ପିଲାଙ୍କ ପାଇଁ ଯେଉଁ ସ୍କୁଲ ଫୁଲ କରିଥିଲେ, ମୋର ବହୁତ ଇଚ୍ଛା ଯେ ନିମପୁର ଯେଉଁ ଜାଗାରେ ରହୁଥିଲେ କଟକର, ସେ ଜାଗା ଆମେ ବୋଧେ କିଏ ମୁଁ ଜାଣିନି କିଏ ଯାଇଥିବେ, ମୁଁ ଯାଇପାରିନି। ବହୁତ ଦିନ ଧରି ଭାବେ, ମୋର ଇଏ ଗୁରୁ ବିନୋଦ ଭାଇ ଆଉ ଜଣେ, ତାଙ୍କୁ ମଧ୍ୟ କହିଛି ଆମେ ସାଙ୍ଗ ହେଇକି ଯିବା, ଇଏ କରିବା। ଏବେ ନିମପୁରରେ ଆଉ କିଛି ତାଙ୍କର ଚିହ୍ନବର୍ଣ୍ଣ ନାହିଁ, ଯାହା ତିନୁ ଅପା କହୁଥିଲେ, ଆମେ ତିନୁ ଅପା ଡାକୁ କୃଷ୍ଣା ଚୌଧୁରୀଙ୍କୁ, କାରଣ ଆମେ ମାଳତୀ ଚୌଧୁରୀଙ୍କ ବିଷୟରେ ପଢ଼ିବେନି ବୋଧହୁଏ ପିଲାମାନେ। ତ ସିଏ ସେଠି ଆଉ ନାହିଁ, ସରକାର ସବୁ ନେଇଯାଇଛି, କଲେଜ ଫଲେଜ ହେଇଛି, ସ୍କୁଲ ହେଇଛି। କିନ୍ତୁ ଆମେମାନେ ଆମ ତରଫରୁ ଥରେ ଯାଇ ଦଶପଲ୍ଲାକୁ ତାଙ୍କର କର୍ମକ୍ଷେତ୍ର ଦୀର୍ଘ ଦିନ ଧରି ସେଟା ଦେଖି ଆସିଲେ ଭଲ ହବ। ଏଇଟା ଦ୍ୱିତୀୟ ଅନୁରୋଧ। ତୃତୀୟ, ଏଠିକି ଆସିଲା ବେଳେ ମତେ ଜଣେ ବନ୍ଧୁ ହଠାତ୍ ଫୋନ କଲେ। ସେ ବନ୍ଧୁ ହେଉଛନ୍ତି ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ଅର୍ଥ ବିଭାଗର ମୁଖ୍ୟ କ୍ଷେତ୍ରବାସୀ ମାନସେନ। ମୁଁ ତରବର ହେଉଛି, ସିଏ ତାଙ୍କ ଝିଅ ବାହାଘର କଥା ଲମ୍ବଉଛନ୍ତି। ମୁଁ କହିଲି ଟିକେ ଭାଇନା ବ୍ୟସ୍ତ ଅଛି। କ'ଣ ବ୍ୟସ୍ତ? ନା ମୁଁ ଟିକେ ଯାଉଛି। ତାଙ୍କ ଜୀବନୀ ବିଷୟରେ ଅନେକ କିଛି ଗପ ସପ ହେଲା ପରେ ସେ କହିଲେ, ଓଡ଼ିଶାରେ ମୋର ଏଇ କଥା ଧାରଣା ନଥିଲା, ଏବେ ଭାରତ ସରକାର ଏଇଭଳି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅନଫୋଲ୍ଡ ରହିଗଲେ, ସେଇମାନଙ୍କ ଜୀବନୀ ଉପରେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି। ତେଣୁ ସିଏ ମଧ୍ୟ କଥା ଦେଇଛନ୍ତି ଯେ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ବିଷୟରେ ମୁଁ ଉପସ୍ଥାପନ କରିବି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଫିଲ୍ମ କରିବି। ତାଙ୍କ ଫୋନ୍ ସରୁ ସରୁ ଆଉ ଗୋଟିଏ ଫୋନ୍ ଆସିଲା। ଦ୍ୱିତୀୟ ଫୋନ୍ଟି ଆମ ଭିତରେ ବହୁତ ଲୋକଙ୍କର ପରିଚିତ, ସେ ହେଉଛନ୍ତି ନାଟ୍ୟକାର ସୁବୋଧ ପଟ୍ଟନାୟକ। ସୁବୋଧ ପଟ୍ଟନାୟକ ଦେଶ ଓଡ଼ିଶାର ଓଡ଼ିଆ ଭାଷାର ନାଟକ ନେଇକି ବିଶ୍ୱର ବିଭିନ୍ନ ଦେଶରେ କରନ୍ତି, ଖାଲି ଓଡ଼ିଆ ନାଟକ, କିନ୍ତୁ ଫ୍ରାନ୍ସ, ଜର୍ମାନ, ଜାପାନ, ଇଏ କୋରିଆ, ଆମେ ବହୁ ବନ୍ଧୁ ଏ ଦଶପଲ୍ଲା ମାଟିରେ ବହୁତ ଥର ଆସିକି ନାଟକ କରିଛନ୍ତି। ସିଏ ମଧ୍ୟ ଶୁଣିଲା ପରେ କହିଲେ ମୁଁ ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ନାଟକ କରିବି, ଆଉ ଆପଣ ଟିକେ ମୋତେ ସହଯୋଗ କରିବେ। ତ ଦୁଇଟା ଯାକ ସ୍ୱାଗତଯୋଗ୍ୟ। ମୋର କହିବା କଥା ଯେ ଆମେ ଟିକେ କୋଉଠି ନା କୋଉଠି ଆପଣମାନଙ୍କ ସହିତ ଯୋଡ଼ିଲା ବେଳେ ସହଯୋଗ କରିବେ, ତେଣୁ ସିଏ ନିହାତି ଭାବରେ ଏଠି ଆସିଲେ କିଛି ବହି ତ ଦେବି। ଶେଷ କଥା, କାରଣ ଜୀବନୀ ଉପରେ କହିବି ନାହିଁ, କାରଣ ଯାହା କହିବି ହୁଏତ ଅବଶ୍ୟ ବଲାଇନାଙ୍କୁ ଟିକେ ଯୋଡ଼ିକି ଆଉ କହୁଛି ଯେ ଗାନ୍ଧୀ ଖାଲି ପ୍ରତିବାଦ କରୁନଥିଲେ, ଦୃଢ଼ ପ୍ରତିବାଦ କରିପାରିବାର ଶକ୍ତି ତାଙ୍କ ପାଖରେ ଥିଲା। ଏଇ ଯୋଉ କଥା ଓଡ଼ିଶାରେ କହୁଥିଲେ, ଗାନ୍ଧୀ ତାଙ୍କ ଉପବାସ ପରେ ବି ଟଳି ନଥିଲେ। ଗାନ୍ଧୀ ବାହାରିଲେ ପଞ୍ଜାବ ଯିବା ପାଇଁ। ପଞ୍ଜାବ ଯିବା ପାଇଁ ବାହାରିଲା ବେଳେ ପଞ୍ଜାବରେ ଆଗାମୀ ଦିନରେ କିଛି ଦୁର୍ଘଟଣା ହବ ବୋଲି ଖବର ପାଇ ଗାନ୍ଧୀ ବାହାରିଛନ୍ତି ଏବେ ଇଏ ବାରମ୍ବାର କହିଲେଣି, ଉପବାସ କଲେଣି, ତଥାପି ଗାନ୍ଧୀ ଶୁଣୁନାହାନ୍ତି। ସିଏ ରାଗିକି ଯାଇକି ଗାନ୍ଧୀ ଆଗରେ ଠିଆ ହେଲେ ଏବଂ ପ୍ରତିବାଦ କଲେ, ଆଉ ମୁଁ ଯାଇପାରିବିନି, ଆଗେ ଓଡ଼ିଶା ଯିବେ, ଇମୋସନ ହଉଛି କାରଣ ଗାନ୍ଧୀ ତ ଯାହା ହଉ ଗାନ୍ଧୀ ତାଙ୍କ କଥା ରଖିଲେ, ସେ କିନ୍ତୁ ଗଲେ ପଞ୍ଜାବ ଆଗେ, କିନ୍ତୁ ଠାକୁର ବାବୁଙ୍କୁ ଆଗେ ପଠେଇଲେ ଏବଂ ସିଏ ଆସି କହିଲେ ଯେ ଓଡ଼ିଶାରେ ଆପଣ ଯାହା କହୁଥିଲେ ତାଠାରୁ ଆହୁରି ଅଧିକ ଗୁରୁତର ଅବସ୍ଥା। ତାପରେ ଗାନ୍ଧୀ ପ୍ରଥମ 1921 ମସିହାରେ ତାଙ୍କରି କଥାରେ ଆସିଲେ, ଯେଉଁଥିରେ ସିଏ ଗୋପବନ୍ଧୁ ଦାସଙ୍କୁ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ବା ଅନ୍ୟମାନଙ୍କୁ, ଏପରିକି ରମାଦେବୀ ବା ଗୋପବନ୍ଧୁ ଚୌଧୁରୀ, ଏହି ସମସ୍ତଙ୍କୁ ସିଏ ପରିଚିତ କରାଇଛନ୍ତି। ହୁଏତ ଗାନ୍ଧୀ ସେଦିନ ନ ଆସିଥିଲେ ଆଜି ଓଡ଼ିଶା ପ୍ରଦେଶ ଗଠନ ହେବାରେ ଆହୁରି ବିଳମ୍ବ ହୋଇଥାନ୍ତା, କାରଣ ଗାନ୍ଧୀ ପ୍ରଥମେ 1930 ବେଳକୁ ଉତ୍କଳ କଂଗ୍ରେସ ଆରମ୍ଭ କରିଦେଇକି ଉତ୍କଳକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରିସାରିଥିଲେ, ଯଦିଓ 36 ମସିହାରେ ସେ ଅଫିସିଆଲ ହେଲା। ଯାହା ହଉ, ମୁଁ ଶେଷରେ କହିବି ଯେ ଆପଣମାନେ ଯେଉଁ କଥା କହିଲେ ଯେ ଗୋବିନ୍ଦ ମିଶ୍ର ପରି ହୁଅନ୍ତୁ, ବହୁତ କଥା କରନ୍ତୁନି, ଯାହା କହିଲେ ପାଣୁ ଭାଇ କି ଅନ୍ୟମାନେ, ବହୁତ କଥା କରନ୍ତୁନି। ଆପଣଙ୍କ ବୟସରେ ହେଲା ବେଳେ ମୋତେ ଯେତେବେଳେ 18 ବର୍ଷ ବୟସ, ମୋ ବିରୁଦ୍ଧରେ 17ଟି ମାତ୍ର ପୋଲିସ କେସ୍ ମାତ୍ର। ବହୁତ ଦିନ ଜେଲ୍ ଯାଏ, ଜେଲରେ ରୁହେ, ଦଶପଲ୍ଲା ଜେଲ୍ ବହୁତ ସାଥୀ। ମୋ ସାଥିରେ ଏ ଯୋଉ ବସିଛନ୍ତି ଆଜି ସାମନ୍ତ ଭାଇ। ସବୁଠୁ ବଡ଼ କଥା ଯେ ଆମ ଓକିଲ ସେଇ ଗୋବିନ୍ଦଚନ୍ଦ୍ର ମିଶ୍ରଙ୍କର ନାତି, ଯାହାକୁ ବଲାୟନା ଡାକୁଛନ୍ତି, ସିଏ ଆମର ଓକିଲ ବା ତାଙ୍କ ବାପା ରାମଚନ୍ଦ୍ର ମିଶ୍ର ଆମର ଓକିଲ, ଆମକୁ ଜେଲରୁ କାଢିଲେ। ଆମ ଭଳି କଷ୍ଟ କାମ କରିବା ପାଇଁ ମୁଁ ତମକୁ କହିବି ନାହିଁ, କେବେ ବି କହିବି ନାହିଁ। ଗୋବିନ୍ଦ ମିଶ୍ର ଜଣେ ସଂସ୍କାରକ ଥିଲେ ବା ଗାନ୍ଧୀ ଜଣେ ସଂସ୍କାରକ ଥିଲେ। ସ୍ୱାଧୀନତାଟା ପଛ। ଗାନ୍ଧୀ କେବେଳେ ତାର କାମନାରେ ସ୍ୱାଧୀନତା ଆଗ ନଥିଲା, ସମାଜ ସଂସ୍କାରକ ଥିଲା। ସେ ବିଷୟରେ କହିବି, କିନ୍ତୁ ବହୁତ ବଡ଼ ବଡ଼ କଥା, ରାଜା ରାମମୋହନ ରାୟ ହଉ କି ସେତେବେଳର ଯେଉଁମାନେ, ସେମାନଙ୍କର ବିଚାର ବିମର୍ଶ ଏବେ ତ ଚର୍ଚ୍ଚା ନୁହଁ, କିନ୍ତୁ ସେମାନେ ସମାଜର ଅନେକ ରୂଢ଼ିବାଦୀ। ଆମେ ଏଠି କ'ଣ କରୁଥିଲୁ? ଏଠି ଆଜି ବି ଜାତି ପ୍ରଥା ଅଛି। ଆଜି ବି ଗୋଟେ କୁକୁରକୁ ଛୁଇଁଲେ ଆମେ ଛୁଆଁତି ହଉନେ, ହଉଛେ? କୁକୁରକୁ ଘରେ ବେଡରୁମରେ ରଖିଛେ, ବହୁତ ଘରେ ବିଲେଇ କୁକୁର ସବୁ, କିନ୍ତୁ ମଣିଷ ମଣିଷକୁ ଛୁଇଁଲେ ଛୁଆଁତି ହଉଛି। କାଲି ହଉଛି ଆପଣମାନଙ୍କ ଘର ଆଗରେ ଥିବ, ତେଣୁ ଆଉ ସିଆଡ଼ିକି ଯାଉନି। ଏଇସବୁ ସଂସ୍କାର ସମାଜରୁ ଭାଙ୍ଗିବା ପାଇଁ ଆମେ ଯେଉଁମାନେ ଚେଷ୍ଟା କରୁଥିଲୁ, ପୋଲିସ ଆମକୁ, ଆମେ କ'ଣ ଚୋରି କରିକି ନା ଡକାୟତି କରିକି ନା ଧର୍ଷଣ କରିକି ଆମେ ଜେଲ୍ ଯାଉଥିଲୁ? ଶରତ ଭାଇ ବି ବହୁତ ଥର ଜେଲ୍ ଯାଇଛନ୍ତି, ବା ସିଏ କେସ୍ ବାସରେ ଅଛନ୍ତି, ଯେଉଁଥିପାଇଁ ଶରତ ଭାଇ ଲ ପଢ଼ିଲେ। ଆଉ ମୁଁ ଅନ୍ୟମାନଙ୍କର ନାଁ ବହୁତ ଅଛନ୍ତି। ତ ମୁଁ କେବଳ ଗୋଟିଏ, ଏଠି ଯେଉଁମାନେ ଯୁବକମାନେ, ପରବର୍ତ୍ତୀ ପିଢ଼ି ତ ଯାହା ଭାବୁଛନ୍ତି, ଯାହା କଲେଣି, ଜୀବନ ଗଲାଣି, ତ ମୁଁ ଗୋଟିଏ ଅନୁରୋଧ କରିବି, ଯାହା ଯଦି ଗୋବିନ୍ଦ ମିଶ୍ରକୁ ଭଲ ପାଉଛ, ବହୁତ କଥା କରୁଛ, ଗାଁରେ ଆଲୋଚନା, ଯୌତୁକ ନେଇକି କେବେ ବିବାହ କରିବ ନାହିଁ। ଯଦି କେହି ଯୌତୁକ ଡିମାଣ୍ଡ କରେ, ଝିଅମାନେ ଅଧିକ ବସିଛ, ଝିଅମାନେ ବା ପୁଅମାନେ ବି ଯେଉଁମାନେ କଲେଜରେ ପଢୁଛ, ଯୌତୁକ ଏଇଠୁ ଆଗେ ଆରମ୍ଭ କର, ଆମଠାରୁ ହିଁ ଏ ସଂସ୍କାର ଆରମ୍ଭ ହବ। କେହି ତ ମୁଁ କୌଣସି ଜାଗାରେ ଯୌତୁକ।
ସେ ବାହାଘରକୁ ଯାଏ ନାହିଁ। ମୋ ଭାଇ ହଉ, ଭଉଣୀ ହଉ, କିଏ ହଉ, ମୁଁ ମୋ ବିଷୟରେ କହିବା ପାଇଁ ଚାହୁଁନାହିଁ, କିନ୍ତୁ ନିଜକୁ ପର କରିବାକୁ ପଡ଼ିବ, ନିଜକୁ ସଂସ୍କାରର ଧାରାରେ ସାମିଲ। ବଡ଼ କଥା ନୁହଁ ଏଇଟା। କେବଳ ଆମେ ବିବାହ କରିବା ନାହିଁ, ଯୌତୁକ ଯୋଉ ପୁଅ ଡିମାଣ୍ଡ କରିବ ଦେବା ନାହିଁ, ଠିକ ଅଛି, ଆମେ ସଂଘର୍ଷ କରିବା, ରାସ୍ତାରେ ଇଏ କରିବା। ମୁଁ କାଗଜ ଠୁଙ୍କା କରିକି ବଞ୍ଚୁଥିଲି ଆଉ ଜେଲ ଯାଉଥିଲି, ଲଢ଼େଇ କରୁଥିଲି ସମାଜ ବିରୁଦ୍ଧରେ, ସମାଜରେ କୁସଂସ୍କାର ବିରୁଦ୍ଧରେ ସମାଜ। ତ ଏତିକି କରିପାରିବା କି? ଏତିକି ପ୍ରତିଶ୍ରୁତି ତମଠୁ ଚାହୁଁଛି। ଯଦି ଗୋବିନ୍ଦ ମିଶ୍ର ସଂସ୍କାରକ ଥିଲେ, ସମାଜକୁ ପରିବର୍ତ୍ତନ କଥା ଭାବୁଥିଲେ, ବାପା ମା ଦେଲେ ବି ଆମେ ଦବୁ ନାହିଁ, ବା ଯୋଉ ପୁଅ ଯୌତୁକ ନେବା ପାଇଁ ଚାହିଁବ ସେଇ ପୁଅକୁ ଆମେ ବିବାହ କରିବୁ ନାହିଁ, ବା ଯୋଉ ଯୁବକମାନେ ବସିଛ ସେଇ ଝିଅକୁ ବିବାହ କରିବୁ ନାହିଁ, ବା ଆମେ ଯୌତୁକ ନେଇନୁ, ଡିମାଣ୍ଡ କରିକି ବାହା ହବୁ ନାହିଁ। ଏତିକି ପ୍ରତିଶ୍ରୁତି ହଁ କରୁଛ ନା ନାହିଁ? ଧୀରେ ଆସିଲା।